ଦଶହରା ଉତ୍ସବକୁ ନେଇ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଇଏ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରିଛନ୍ତି ହାଇକୋର୍ଟ। ଇଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ରାସ୍ତା ଉପରୁ କେବୁଲ ଓ ତାର ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରର ରାସ୍ତାଘାଟ ଅବସ୍ଥାକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ନର୍ସ ଆନ୍ଦୋଳନ ପ୍ରସଙ୍ଗରେ ଆପୋଷ ଆଲୋଚନା କରି ଶୀଘ୍ର ସମାଧାନ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦଶହରା ଉତ୍ସବକୁ ନେଇକି ହାଇକୋର୍ଟଙ୍କର ଇଏ କଡ଼ା ନିର୍ଦ୍ଦେଶ ରହିଛି। ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରିଛନ୍ତି ହାଇକୋର୍ଟ। ରାସ୍ତା ଉପରୁ କେବୁଲ ଓ ତାର ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରର ରାସ୍ତାଘାଟ ଅବସ୍ଥା ଆପଣ ଜାଣିଛନ୍ତି କିପରି ବେହାଲ ରହିଛି, ଆଉ ଏହାକୁ ନେଇକି ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ନର୍ସ ଆନ୍ଦୋଳନ ପ୍ରସଙ୍ଗରେ ମଧ୍ୟ ଆପୋଷ ଆଲୋଚନା କରି ଶୀଘ୍ର ସମାଧାନ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ରାସ୍ତା ଉପରେ ଆଉ ତୋରଣ ହେଇପାରିବନି, ସଫା ସଫା ମନା କରିଦେଲେ ହାଇକୋର୍ଟ, କିନ୍ତୁ ଆଉ କଣ କଣ ସବୁ ନିର୍ଦ୍ଦେଶ ଦେଇଛନ୍ତି ଗୌତମ?
ଦେଖନ୍ତୁ, ଆଜି ଦୁଇଟି ଯଦି ଦେଖିବା ହାଇକୋର୍ଟରେ ଯେଉଁ ମାମଲା ରହିଥିଲା କଟକ ସହର ସମସ୍ୟା ସମ୍ପର୍କିତ ମାମଲା, ସେଥିରେ ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ସାମ୍ନାକୁ ଆସିଥିଲା। ଗୋଟାଏ ରହିଛି ଯେ ପୂର୍ବରୁ ଯେଉଁ ମାମଲା ରହିଥିଲା ଯେ ସହରର ସମସ୍ତ ଯେଉଁ ରାସ୍ତାଘାଟ ରହିଛି ତା ବିପର୍ଯ୍ୟସ୍ତ ଏବଂ ପାର୍ବଣ ଋତୁ ଅଲରେଡି ଆସିସାରିଛି, ତେଣୁ ଏଭଳି ପରିସ୍ଥିତିରେ କିଭଳି ରାସ୍ତାଗୁଡ଼ିକୁ ବ୍ୟବସ୍ଥିତ କରାଯାଇପାରିବ ଏ ପ୍ରସଙ୍ଗରେ ଆଲୋଚନା କରାଗଲା। ଏବଂ ଏଥିପାଇଁ ପୂର୍ବରୁ ଯେଉଁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ସେଥିଲାଗି ପୂର୍ତ୍ତ ବିଭାଗ ସଚିବ ମଧ୍ୟ ଭର୍ଚୁଆଲ ମୋଡ୍ରେ ହାଜର ହୋଇଥିଲେ। ଏବଂ ସେପଟେ ଯଦି ଦେଖିବା କଟକ ଜିଲ୍ଲାପାଳ କୁହନ୍ତୁ, ସିଏମ୍ସି କମିଶନର କୁହନ୍ତୁ, ସିଟି ଇଞ୍ଜିନିୟର କୁହନ୍ତୁ, ସ୍ୱାସ୍ଥ୍ୟ ଅଧିକାରୀ କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ଡାଇରେକ୍ଟଲି ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୋଇଥିଲେ ଏବଂ ସେମାନଙ୍କ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଥିଲା। ପୂର୍ତ୍ତ ବିଭାଗ ପ୍ରତିଶ୍ରୁତି ଦେଲେ 5 ତାରିଖ ସୁଦ୍ଧା କାମ କରିବୁ, କାମ ସମ୍ପୂର୍ଣ୍ଣ କରିବୁ ଏବଂ ଯେଭଳି ସମ୍ପୂର୍ଣ୍ଣ ମୋଟରେବୁଲ କରାଯାଇପାରିବ ରୋଡ ଗୁଡ଼ିକ ତା ଉପରେ କୋର୍ଟ କହିଲେ। ଏବଂ କୋର୍ଟ ସେତେବେଳେ ଦୃଷ୍ଟି ଆକର୍ଷଣ କରାଗଲା ଯେ କିଭଳି ଭାବରେ ରାସ୍ତା ଗୁଡ଼ିକୁ ଅବରୋଧ କରାଯାଇ ଗେଟ୍ ନିର୍ମାଣ କରାଯାଉଛି, ବିଭିନ୍ନ ପ୍ରକାର କେବୁଲ ବିଛାଯାଉଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ୱାୟାର ଯାଉଛି, ଯୋଉଠିକି ହୁଏତ ଧନଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ଏସବୁ ଦେଖି କୋର୍ଟ ସିଧାସଳଖ କଲେ ରାସ୍ତା ଉପରେ କୌଣସି ପ୍ରକାର ଗେଟ୍ ହେଇଯାଇପାରିବ ନାହିଁ। ତେଣୁ ତାକୁ ଯେଉଁମାନେ ରାସ୍ତା ଅବରୋଧ କରୁଛନ୍ତି ତୁରନ୍ତ ତାଙ୍କୁ ସେ ଜାଗା ଖାଲି କରିବା ଲାଗି କୁହାଯାଇଛି। ଏବଂ ଯେଉଁ କେବୁଲ ବିଛେଇବା କାମ କୁହାଯାଉ କିମ୍ବା ଯେଉଁ ଦଶହରା ଉପଲକ୍ଷେ କୌଣସି ପୂଜା ପେଣ୍ଡାଲର କେବୁଲ ହଉ ବା ଇଲେକ୍ଟ୍ରିକ୍ ତାର ହଉ, ଏସବୁ ଯେମିତି ସମ୍ପୂର୍ଣ୍ଣ ରାସ୍ତାରେ ନ ରହେ ତାକୁ ମଧ୍ୟ ଧ୍ୟାନ ଦେବେ ବୋଲି ଏବଂ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛି ବା ସିଏମ୍ସି କୁହାଯାଉ ବା ଏନଫୋର୍ସମେଣ୍ଟ ଏଜେନ୍ସି ରହିଛି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା ରାସ୍ତା ସମସ୍ୟାକୁ ବାଦ ଦେଲା ପରେ ଯେତେବେଳେ ଏସ୍ସିବି ସମସ୍ୟା କଥା ମଧ୍ୟ ସାମ୍ନାକୁ ଆସିଲା, କୋର୍ଟ ସେତେବେଳେ ସିଧାସଳଖ ପଚାରିଥିଲେ ଯେ ଯେତେବେଳେ ବିଭିନ୍ନ ଜିଲ୍ଲାରେ ଧୀରେ ଧୀରେ ମେଡିକାଲ କଲେଜ ଖୋଲିଲାଣି, ବିଭିନ୍ନ ଡିଏଚ୍ଏଚ୍ ହସ୍ପିଟାଲ ରହିଛି, ଏତେ ଏସ୍ସିବିରେ କାହିଁକି ଏତେ ଭିଡ଼ ରହୁଛି ଏବଂ ଏସ୍ସିବିରେ ଯେଉଁ ରହିଛି ବିଭିନ୍ନ ପ୍ରକାର ପଦପଦବୀ ଫାଙ୍କା ରହିଛି, ଆସୋସିଏଟ୍ ପ୍ରଫେସର କୁହାଯାଉ, ପ୍ରଫେସର କୁହାଯାଉ, ନର୍ସ କୁହାଯାଉ, ଏସବୁ କଥା ହେଲା ପରେ ନର୍ସଙ୍କ ଆନ୍ଦୋଳନ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା ଏବଂ ନର୍ସ ଆନ୍ଦୋଳନକୁ ନେଇକି ସ୍ୱାସ୍ଥ୍ୟ ସଚିବ ମଧ୍ୟ ନିଜେ ଭର୍ଚୁଆଲ ମୋଡ୍ରେ ହାଜର ହେଇଥିଲେ। ସ୍ୱାସ୍ଥ୍ୟ ସଚିବ ତାଙ୍କ ପକ୍ଷରୁ କୁହାଗଲା ଯେ ଆମେ ଗୋଟେ ବୈଠକ କରିଥିଲୁ, ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଯାହାଫଳରେ କି ନର୍ସଙ୍କ ଆନ୍ଦୋଳନ ଏବେ ମଧ୍ୟ ବରକରାର ରହିଛି। ତେଣୁ ତାକୁ କିଭଳି ଭାବରେ ତୁରନ୍ତ ପ୍ରଶମିତ କରାଯିବ ସେଥିଲାଗି ଆଉ ଗୋଟେ ପୁନର୍ବାର ବୈଠକ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କୋର୍ଟ କହିଛନ୍ତି କିଭଳି ଭାବରେ ଉଭୟ ପକ୍ଷ ଯେମିତି ଯେଉଁମାନେ ଆନ୍ଦୋଳନରତ ଅଛନ୍ତି ନର୍ସମାନେ, ସେମାନଙ୍କ ସହିତ ଆପୋଷ ଆଲୋଚନା ଜରିଆରେ ତାକୁ କିଭଳି ତ୍ୱରିତ ସମାଧାନ କରାଯାଇପାରିବ ଏବଂ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେବ ସେଥିଲାଗି ଦେବେ ଏବଂ ସେଥିଲାଗି ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ସଚିବ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ରହିଥିଲା ଏସ୍ସିବିର ଖାଲି ପଡ଼ିଥିବା ପଦବୀ ଗୁଡ଼ିକ, ସେହି ପ୍ରସଙ୍ଗରେ ଏସ୍ସିବିର ଅଧୀକ୍ଷକଙ୍କ କଥା କୁହାଯାଉ କିମ୍ବା ସ୍ୱାସ୍ଥ୍ୟ ସଚିବଙ୍କ କଥା କୁହାଯାଉ, ସେମାନେ କହିଛନ୍ତି ଯେ ତୁରନ୍ତ କେମିତି ଭାବରେ ସେଗୁଡ଼ିକ ପଦବୀକୁ ପୂରଣ କରାଯିବ ଏବଂ ସେ ପଦବୀ ଗୁଡ଼ିକ ପୂରଣ କରାଗଲେ ହୁଏତ ଅନେକ ପରିମାଣରେ ଯେଉଁ ରହିଛି ତାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ତେଣୁ ଏସବୁ ଗୁଡ଼ାଏ ପ୍ରସଙ୍ଗରେ ଆଲୋଚନା କରାଗଲା।
ଗୁଡ଼ାଏ ପ୍ରସଙ୍ଗରେ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମକୁ ସୂଚନା ମଧ୍ୟ ଦେଉଥିଲେ।